କି କହିବି ଅଦ୍ଭୁତ ଘଟଣା! କାଲି ପ୍ରଭାତ ଦେଖି ବେନି ଜଣ ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କରିକି ବାଳି ପଠାଇଛି ଶତ୍ରୁ ମୋ ନିକଟେ। ନା କି ଉଦ୍ଦେଶ୍ୟରେ ଆସିଥାନ୍ତି ସେଇ ବେନିଗଣ? କାହିଁକି ସେମାନଙ୍କୁ ଦେଖି ମୋହର ଛାତିଟା ଏପରି କମ୍ପି ଉଠୁଛି ହନୁ? କୁହ, କଣ କରିବା?
ମାମୁଁ, କୁହନ୍ତୁ, କାହାକୁ ଦେଖିଛ ନେତ୍ରରେ?
ଶ୍ୟାମଳ ଗୌର ବର୍ଣ୍ଣ ଯଦି ଭ୍ରମୁଥିଲେ ଏହି କାନନ ମଧ୍ୟରେ, ଦେଖି ତାଙ୍କୁ କରିଣ ଆଶଙ୍କା, ପଳାଇ ଆସିଲେ ହନୁ ଗିରିକଟ ବନେ।
ଚିନ୍ତା କିଛି ନ କର ମାତୁଳ, ସୁସେନ ଜାମ୍ବବ ସହ ଥାନ୍ତୁ ଏଠାରେ। ମୋର ଦେଖେ ଯାଇ ତାଙ୍କ ପାଶେ ନେଇ ପରିଚୟ ଏଇକ୍ଷଣି ଆସିବେ ସ୍ଥାନେ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତ୍ୟକ୍ଷ। ଉପନୀନ ଶାଳ ଶୀଳ ପିଡ଼ି ତାଙ୍କ ମସ୍ତକେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ଶ୍ରୀ ଝାମୁରେ ଦେବ।
ତମେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଝି ଶୀଘ୍ର ଆସିବ ହେ ଫେରି।
ତେବେ ଥାଅ ମାମୁଁ, ଗଲେ ମୁଇଁ ତାଙ୍କ ଅନ୍ୱେଷଣେ।
ଆସ ଜାମ୍ବବ, ଆସ ସୁଷେଣ।
ଚାଲନ୍ତୁ କପିଶ।
ସନୁଜ, ଋଷ୍ୟମୁଖ ପର୍ବତରେ ଆସି ହୋଇଲେଣି ପ୍ରବେଶ। ଏପର୍ଯ୍ୟନ୍ତ କାହାର କାହିଁ ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସଙ୍ଗେ ମିତ୍ରତା କରିବା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଭାତୃଦେବ, ଯଦି ନିୟତିର ନିର୍ଦ୍ଦେଶରେ ଚାଲିଲେ ଗତିପଥେ ତା ଆପେ ଆପେ ହେବ କମନୀୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରେ ଗତିପଥ କାହାର ହେଉଛି ଧ୍ୱନିତ, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ? କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଶୋଭନୀୟ, ଶିରେ ଜଟା କର୍ଣ୍ଣେ ଦିଶେ ମକର କୁଣ୍ଡଳ, ବକ୍ଳ ପରି ଧାନ ପୁଣି ସ୍କନ୍ଦେ ଶୋଭ ଧନୁର୍ବାଣ, ଉଦରେ ପଇତା। ଆହା, ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କି ନିମନ୍ତେ ବୁଲୁଛ କାନନେ ତୁମର ଏଇ ଜ୍ୟୋତି ରୂପ ଧରି? ଦେଇ ତବ ପରିଚୟ, ସନ୍ଦେହ ମୁଁ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କନ୍ନେ, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ମାମା ଆମର ଶ୍ରୀ ରାମ ଲକ୍ଷ୍ମଣ, ପିତା ସତ୍ୟପାଳି ଆସିଥିଲୁ ଏଇ କାନନ ମଧ୍ୟକୁ। ପଞ୍ଚବଟୀ ମଧ୍ୟ ଆସି କରିଥିଲୁ ବାସ। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ଘୋର ବନ। ଆସି ଦେଖିଲୁ କୁଟୀରରେ ପୁଣି ନାହାନ୍ତି ଜାନକୀ। ଏହି ତ ବହୁ ସ୍ଥାନ କଲୁ ଅନ୍ୱେଷଣ। ଜଟାୟୁଙ୍କ ମୁଖ ପାଇଲୁ ଭାରତ, ଲଙ୍କାର ରାବଣ ସୀତା ପୁଣି ନେଇଛି ଚୋରାଇ। ପୁଣି କବନ୍ଧ ଦେଲେ ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ର, ପାପ ହେବେ ଜନକ କୁମାରୀ। ଆଚ୍ଛା, କିଏ ତୁମେ? ଦିଅ ତୁମର ପ୍ରକୃତ ପରିଚୟ। ଆଉ ପରିଚୟ ଦେଇ କହିକି ପାରିବ ସୁଗ୍ରୀବ ରାଜା ଅଛନ୍ତି କେଉଁଠି?
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ହେଲା ଜନ୍ମ ମୋର। ପୂର୍ବେ ବିଧି ଦେଇଛନ୍ତି ବର, ନର ରୂପେ ଜନ୍ମିବେ ଶ୍ରୀରାମ ଲକ୍ଷ୍ମଣ। ତାଙ୍କ ସେବା କରି ଧନ୍ୟ ଧନ୍ୟ ହେବ ଜୀବନ ମୋହର। ଏଣୁ ପ୍ରଭୁ ବହୁ କାଳୁ ଅଛି ମୁଁ ଅନାଇ, ଦିଅ ତବ ବାହୁ ଟେକି ଶ୍ରୀପଦେ ଆଶ୍ରୟ।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀ
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ କନ୍ୟେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବେ ମାରୁତି। କୁହ ହନୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? କରାଅ ସାକ୍ଷାତ ପବନ କୁମାର।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଆସନ୍ତୁ ପ୍ରଭୁ, ପୃଷ୍ଠମାର କରନ୍ତୁ ବିରାଜ, ମୁହୂର୍ତ୍ତକେ ନେଇ ଭେଟାଇବି ମାତୁଳଙ୍କ ପାଶେ।
ରାମ ଲକ୍ଷ୍ମଣକୁ ହନୁ ଧରି କାନ୍ଧରେ ପହଞ୍ଚାଇ ଦେବେ ମାମୁଁ ସୁଗ୍ରୀବ ଠାରେ। ରାମ ଲକ୍ଷ୍ମଣକୁ ହନୁ ଧରି କାନ୍ଧରେ ପହଞ୍ଚାଇ ଦେବେ ମାମୁଁ ସୁଗ୍ରୀବ ଠାରେ। ସନ୍ଦେହ ନ ରଖି ମନରେ ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ରାମ ଲକ୍ଷ୍ମଣକୁ ହନୁ ଧରି କାନ୍ଧରେ ପହଞ୍ଚାଇ ଦେବେ ମାମୁଁ ସୁଗ୍ରୀବ ଠାରେ। ହଲେ ହଲେ ଝୁଲି ଝୁଲି ଯାଏ ହନୁ ବୀର ଯେ ଯାଏ ହନୁ ବୀର। ମୁରୁକି ହସା ହସନ୍ତି ରାମ ରଘୁବୀର ଯେ ରାମ ରଘୁବୀର। ହଲି ହଲି ଝୁଲି ଝୁଲି ଯାଏ ହନୁ ବୀର ଯେ ଯାଏ ହନୁ ବୀର। ମୁରୁକି ହସା ହସନ୍ତି ରାମ ରଘୁବୀର ଯେ ରାମ ରଘୁବୀର। ପ୍ରଭୁଙ୍କ ମୁଖକୁ ଦେଖି ଲକ୍ଷ୍ମଣ ବୀର ମନେ ଭାବନ୍ତି ଦୁଃଖ ଘୁଞ୍ଚିବ ଏଥର, ମିତ୍ର ହୋଇବେ ସୁଗ୍ରୀବରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ।
ହଁ ମନ୍ତ୍ରୀ ସୁଷେଣ, ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲେ ହନୁ? କୁହ, କି କାରଣ ଏତେ ହୋଇଲା ବିଳମ୍ବ? ନା ପଥ ମଧ୍ୟ କିଛି ଘଟିଛି ବିପଦ?
ଏଇ ଦେଖନ୍ତୁ ପ୍ରଭୁ, କେହି ତିନି ଜଣ ଆସୁଛନ୍ତି ଆମ୍ଭରି ନିକଟେ।
ମାମୁ, ଆଜିଠାରୁ ମନୁତା ହୋଇଲା ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି 14 ବର୍ଷ ଆସିଥିଲେ ବନେ, ମୃଗ ଆଶାରେ ଗଲେ ଦୁଇ ଭାଇ। ଏକା ଦେଖି ଜାନକୀ ମାତାଙ୍କୁ ଲଙ୍କାର ରାକ୍ଷସ ରାବଣ ନେଇଛି ଚୋରାଇ। ଏଣୁ ଜଟାୟୁଙ୍କ ଠାରୁ ଶୁଣିଲେ ସମସ୍ତ ଘଟଣା, ସବୁ ତଥ୍ୟ କରି ଆସିଛନ୍ତି ତୁମରି ନିକଟେ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା, ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭয়ে ଋଷ୍ୟ ମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଅଛି ହୃଦୟ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଦେ ଥିଲେ ମୋର ଧନୁ ଶରାସନ, ସ୍କନ୍ଦେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକା ବାଣେ ତୁମ ଶତ୍ରୁ କରିବି ନିପାତ। ବାଳିକି ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା। ରମାକୁ ଭୋଗିବ ତୁମ୍ଭେ ମହାନନ୍ଦରେ।
ପ୍ରଭୁ, ଭୟ ଲାଗେ ଦେଖିତ ପ୍ରତାପ, ବୃଥା କିମ୍ପା କରୁଅଛ ତପ। ଯୁଦ୍ଧ ତାକୁ ତୁମେ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଦୁନ୍ଦୁଭି ହସ୍ତିକୁ ବାମ ଅଙ୍ଗୁଳିରେ କରିଲେ ନିକ୍ଷେପ, ସପ୍ତଶାଳା ଏକାଶ ପରେ କରିଲେ ଛେଦନ। ତେବେ ଯାଇ ଯୁଦ୍ଧରେ ଜିଣିବ ସେଇ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ କପୀଶ, ଏହି ସାମାନ୍ୟ କଥାକୁ ତୁମ୍ଭେ କରୁଛ ଭାବନା। ଏଇ ଦେଖ, ତୁମ ସମ୍ମୁଖରେ ସପ୍ତଶାଳା କରିବି ଛେଦନ।
ଶ୍ରୀରାମଚନ୍ଦ୍ରଙ୍କର ଜୟ,
ଜୟ
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ହେ କପୀଶ, ଆଜି ଉଭୟଙ୍କ ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ତେଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କଲି ତୁମରି ସଙ୍ଗରେ।
ମିତ୍ର ମିତ୍ର ମିତ୍ର
ମିତ୍ର, ମିତ୍ର, କିପରି ଲଭିବି ମୋ ଜନକ କୁମାରୀ, ସେଇ କଥାକୁ କରନ୍ତୁ ବିଚାର।
ମିତ୍ର, ଚିନ୍ତା ତବ ଛାଡ଼ି ଦିଅ ମନୁ, ଚଉଦିଗେ ପଠାଇବି ଦୂତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିଲେ ସୀତା ଆଣି ନିଶ୍ଚୟ କରିବି ପ୍ରଧାନ। ଯେବେ ମୁଇଁ ଲଙ୍କା କଟକକୁ ଅସୁର ବଂଶକୁ କରି ଛାରଖାର ଆଣିଦେବି ଜନକ ନନ୍ଦିନୀ।
ପ୍ରଭୁ, ଆଜ୍ଞା ଯଦି ଦେବ ଶ୍ରୀ ସାମରେ ମୋର ତାକା ନେଇ ଶପଥ ସାଗର ପ୍ରବେଶିବି ମୁଇଁ ରାବଣ ନପୁରେ, ନିରୀକ୍ଷଣ କରିବି ମୁଇଁ ସର୍ବସ୍ଥାନ ମାନ, ଦେଖିବି ପାପିଷ୍ଠ ରାବଣ କେତେ ସୈନ୍ୟ ସେନା କରିଛି ଆୟୋଜନ, ଆଉ କି ପ୍ରକାର ସଜାଇଛି ଲଙ୍କା କଟକକୁ, ଧରି ବିଶ୍ୱ ମୂର୍ତ୍ତି ଭାଙ୍ଗିବି ତ ଅଟାଳିକା ରାଜ ସିଂହାସନ, ଠାବ କରି ଆସିବି ଜଗତ ମାତାଙ୍କୁ।
ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୋର ବାହୁର ବିକ୍ରମ। ଦୈବ ଯୁଗ ଆଜି ସମସ୍ତେ ହୋଇଛେ ସାକ୍ଷାତ, ଏଣିକି ଦେବ କାର୍ଯ୍ୟ ହୋଇବ ତତ୍ପର। ଚାଲନ୍ତୁ ଭାତୃଦେବ, ଏଣିକି ବାଳି ବଦ୍ଧ କରିବା ନିଶ୍ଚୟ।
ଯାଅ ମିତ୍ର, ବାଳି ସହ ତୁମେ କରିବ ସମର, ହନୁ ସହ ଥିବୁ ଆମ୍ଭେ ବୃକ୍ଷ ଉହାଡ଼ରେ। ପେଶି ଧନୁର୍ବାଣ ତୁମ ଶତ୍ରୁ କରିବି ନିପାତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଭାଇ, ପାପିଷ୍ଠ ରାବଣର ଏତେ ବଡ଼ ଗର୍ବ, ସୂପନଖ ସ୍ଥଳେ ଚୁରାଇ ନେଇଛି ଜାନକୀ ମାତାଙ୍କୁ। କି ଉପାୟ କରିବ ହେ ପ୍ରଭୁ?
କିପରି ସମୁଦ୍ର ଦେଇଯିବା ଲଙ୍କାପୁର, ମାରି ଦଶାନନ ଫେରାଇ ଆଣିବା ବୈଦେହୀଙ୍କୁ ଅଥେ।
ତେବେ ଆଶା ଲକ୍ଷ୍ମଣ, ଆଶାରେ ହନୁ, ଲୋକାୟତ ବୃକ୍ଷେ କରିବା ବସତି।
ଚାଲନ୍ତୁ ପ୍ରଭୁ।